ତ ପୁଣି ଓଡ଼ିଶାରେ ଆନ୍ଧ୍ର ସରକାରଙ୍କ ଦାଦାଗିରି। କୋରାପୁଟ ପରେ ଏବେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଭିତରେ ଅନଧିକାର ପ୍ରବେଶ କରିଛି ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ପଞ୍ଚାୟତର ଚମ୍ପାପୁର ଗାଁରେ ମନରେଗା ଯୋଜନାରେ ପୋଖରୀ ଖୋଳା ଚାଲିଛି। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଆନ୍ଧ୍ରପ୍ରଦେଶର ମଞ୍ଜୁଷା ମଣ୍ଡଳ ପକ୍ଷରୁ ଏଠାରେ ଜୋର ଜବରଦସ୍ତି ପୋଖରୀ ଖୋଳା ଚାଲିଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଏଠାରେ ପହଞ୍ଚି ନାହାନ୍ତି। ତେବେ ଓଡ଼ିଶା ପ୍ରଶାସନର ଏଭଳି ନରମ ମନୋଭାବ ଯୋଗୁଁ ଆନ୍ଧ୍ର ପ୍ରଶାସନ ସାହସ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗତବର୍ଷ ସେହି ସମାନ ସ୍ଥାନରେ ଜମିକୁ ନେଇ ବିବାଦ ଦେଖାଦେଇଥିଲା। ସେତେବେଳେ ଉଭୟ ଗଜପତି ଏବଂ ଶ୍ରୀକାକୁଲମ ଜିଲ୍ଲାର ରାଜସ୍ୱ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଇଥିଲା। ତେବେ ଅତିଶୀଘ୍ର ଏହାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଅନୁପମ ଶାହ କହିଛନ୍ତି।
ଏବେ ସାର୍ ଦେଖନ୍ତୁ, ଯେତେବେଳେ ଆମେ 100ରୁ 100 ଭାଗ ଆମ ଜାଗା ବୋଲି ଆମେ ଜାଣିଛୁ, ଯେତେବେଳେ ପ୍ରଶାସନ ଚିହ୍ନଟ କରିଗଲେ ସେଇଠୁ ଆମେ ଅପୋଜ କଲୁ, ଏଇଟା କାହିଁକି ଏଠି ଖୋଳାଯାଉଛି ବନ୍ଦ, ଏଇଟା ତ ଆମ ଜାଗା ବୋଲି ଯେତେବେଳେ କହିଲୁ, ସେମାନେ କହୁଛନ୍ତି ଏ ହେଉଛି ଆମର ଜାଗା, ଆମର MRO, ଆମର ସରକାର ଅଫିସର ମାନେ ଆସିକି କହିଛନ୍ତି ବନ୍ଦ ଖୋଳିବା ପାଇଁ ବୋଲି। ସେତେବେଳେ ଆମ ଜାଗା ବୋଲି ସେମାନେ ଜବରଦସ୍ତ ଖୋଳୁଛନ୍ତି।
ଏଇଟା ପାଖାପାଖି 100 ବର୍ଷ ହେବ। ଆମ ରଜ ତିଲ ଟାଇମ୍ରେ ଆମ ତାତା ମୁତାତ ବେଟି ଏଇଟା ଅଛି। ଆମ ଆନ୍ଧ୍ରା ଆମର ତାତା ମୁତାତ ବେଟି ଇଟା ଏକା ପୁଡିଆ ରହିଛି, ଇଟା ଏକା ସବୁ ପୁଡିଆ ରହିଛି ଆମର ମଶାନଟା। ଏବେ କେତେ ଆମ ତାତା ମିଶା ଆମ କହିବାର, ଆମ ତାତା ମିଶା କହିବାର ଇଟା ଏକା ମଶାନ ବୋଲିକି।
ମୁଁ ଅଲରେଡ଼ି PDDRDAଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଯାଇକି ଦେଖିବେ ଏବଂ ତାର ଏନକ୍ୱାରି ମଧ୍ୟ କରିବେ ଏବଂ ତହସିଲଦାର ସେ ଏରିଆରେ ତାକୁ ପିଲାର ପୋଷ୍ଟିଂ, ଡିମାର୍କେସନ୍, ବୋଥ୍ ସାଇଡ଼୍ରୁ କଥାବାର୍ତ୍ତା କରିକି ତାକୁ ଡିମାର୍କେସନ୍ ମଧ୍ୟ କରିବେ। ଡେଫିନେଟଲି ଆମେ ଆମ ଏରିଆରେ ଆମେ ତାକୁ ପିଲାର ପୋଷ୍ଟିଂ କରିକି ନିଜ ଟେରିଟୋରିଟାକୁ ଆମେ ସେଭ୍ କରିବୁ ଏବଂ ଅନ୍ୟ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରିବୁ କି ଯେମିତି ଆମ ଟେରିଟୋରିରେ ସେମାନେ କୌଣସି ପ୍ରକାର କାର୍ଯ୍ୟ ଯେମିତି କରିବେ ନାହିଁ।